ଛୋଟୁ।
ବାଡ଼ି।
ଛୋଟୁଆ, ଆସୁନୁ, ଆସେ, ଆ ଛୋଟୁ, ଆ ବା ଛୋଟୁ, ଆସୁନୁ, ଆ, ପଳେଇଆ, ପଳେଇଆ, ପଳେଇଆ। ଆ ଆ ବା, ଆ ଆଲୋ ଛୋଟୁ।
ୟାଙ୍କର କାଇଁ ଆଉ ଆସିନି ତ? 501 ଖାଲି ଗୋଟେ ଅଛି।
ଆଉ ଯାହା ଆସିବନି ଉପର ତାର 501 ହେଲେ 1, 2, 3, 502 ଆସିନି। ମାମୁଁ ଘର ଆଇଥିବ ନା।
କ'ଣ କାଟି ପକେଇବ ସବୁ? ହୁଁ।
510 ଆଇଛି, 508 ଆଇଛି।
ହୁଁ।
507 ଆଇଛି, 501।
ଛୋଟୁ ବା।
840।
ଛୋଟୁ କି ଛୋଟୁ, ଛୋଟୁ, ହୁଁ, ଛୋଟୁ, ଛୋଟୁ, ଚାଲ ଘରକୁ ଯିବା, ଆ ଘରକୁ ଯିବା, ବୁଲିବାକୁ ଯିବା, ବୁଲିଯିବା, ଆ ଛୋଟୁ। ଦେଖନ୍ତୁ, ଏଇଟା ଇଭିନିଂର ଟାଇମ୍ଟା। ଆଉ ସିଙ୍ଗଡ଼ା ଦୁଇଟା ଜିନୁ କହିଲା, ମାମା ସିଙ୍ଗଡ଼ା ଆଣିବୁ ଖାଇବା, କିନ୍ତୁ ତାର ଟିକେ ଖାଇବା ପିଇବା ଟିକେ ଟ୍ରବୁଲ୍ ରହିଯାଉଛି, କାହିଁକିନା ସେ ସକାଳ 6ଟାରେ ଗଲେ ସନ୍ଧ୍ୟା 6ଟାରେ ଆସୁଛି। ତେଣୁ ସେଥିପାଇଁ ସେ କହିଲା, ମାମା ଟିକେ ସିଙ୍ଗଡ଼ା ଆଣିବୁ, ମୁଁ ଖାଇବି। ତାକୁ ଟିକେ ଭଲ ଲାଗେ ଟିକେ ଜିନିଷ, ମୁଁ ସେଥିପାଇଁ ଟିକେ ନେଇ ଆସିଥିଲି, କିନ୍ତୁ ଅଳ୍ପ ଆଣିଥିଲି। ଆଉ ଆଦି ତ ଖାଇଲାନି, ଆଦିର ଏସବୁ ଜିନିଷ ନୁହଁ, ତାର ମୋମୋସ୍ ଏଗୁଡ଼ାକ ହେଲେ ଖାଇବ। ସିଏ ଗୋଟେ ପ୍ରକାରର ପିଲା। ଆଉ ଦେଖନ୍ତୁ, ଏଇଠି ଜିନୁ ମୁଁ ଖାଉଛୁ। ଏଇଟା ତା ପରଦିନର ବ୍ଲଗ୍ଟା, କାହିଁକିନା ଆଦିକି ନେଇକି ଯାଇଥିଲି ଚୁଟି କାଟିବା ପାଇଁ। ଚୁଟି କାଟିକି ନେଇକିରି ଆସିଲା ବେଳକୁ ଆଉ ଏଇଠିକି ଦହିବରା ଖାଉଥିଲା। ସେପଟେ ଗୋଟେ ଘୋଡ଼ା ଯାଉଥିଲା, ଆପଣମାନଙ୍କୁ ଠିକ୍ସେ ଦେଖିପାରୁଥିବେ ନ ପାରୁଥିବେ, ଘୋଡ଼ା ଯାଉଥିଲା। ମାମା କହିଲା, ଘୋଡ଼ାର ଟିକେ ଭିଡ଼ିଓ କର ମାମା। ମୁଁ ସେଇଠି ଟିକେ ଭିଡ଼ିଓ କରି ତାକୁ ଟିକେ ଦେଖେଇ ଦେଉଥିଲି। ତାପରେ ଚିକେନଟା ଆଣିକିରି ଆସିଥିଲୁ ଭାରି, ତାକୁ ଚୁଟି କାଟିକି ଚିକେନଟା ଆଣି ଆସିଥିଲୁ। ଏଇଠି ସବୁ ମସଲା ସବୁ ମୁଁ ରେଡ଼ି କରିଦେଉଛି। ମସଲା ବି ତ ମୁଁ ବାଟି ଦେଇଥିଲି, କେବଳ ହେଉଛି ପିଆଜଟା ମୁଁ କଟାକଟି କରୁଛି। ଆଉ ଏଇଟା କରିସାରିଲେ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେବି, କାହିଁକିନା ରେଡ଼ି କରି ରଖିଦେବି, କାହିଁକି ଲେଟ୍ ହେଇଯାଇଥିଲା, 11:30 ପାଖାପାଖି ମୋର ହେଇଯାଇଥିଲା। ଆଉ ତ ତାକୁ ତ ଭୋକ ପ୍ରବଳ, ଆଦିକି ମୋର ଭୋକ ପ୍ରବଳ, କାହିଁକିନା ନନଭେଜ୍ ମାନେ ଚିକେନ୍ କି କ'ଣ ମଟନ୍ ଫଟନ୍ ଇଏ ହେଲେ ତାକୁ ଭୋକ ପ୍ରବଳ। ଆଉ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ବହୁତ ଭଲରେ ଥିବେ। ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ଆଉ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଏବେ ହେଇଗଲାଣି 12:30। ଆଉ ମୁଁ ରୋଷେଇଟା ବସେଇଛି, ଭାତଟା ହେଇଯାଇଛି, କାହିଁକିନା ମୋର ଟିକେ ଆଜି ଲେଟ୍ ହେଇଗଲା। ଆଦିର ଟିକେ ଦେହ ଖରାପ, ଥଣ୍ଡା, ତେଣୁ ସେଥିପାଇଁ ଥଣ୍ଡା ନେଇକିରି ବି ସ୍କୁଲରୁ ମେସେଜ୍ ଆସିଛି, ଥଣ୍ଡା କାଶ ହେଲେ ଛୁଆମାନଙ୍କୁ ସ୍କୁଲକୁ ପଠାଇ ହେବନି। ତେଣୁ ତାକୁ ମୁଁ ଆଜି ପଠେଇନି। ସିଏ ଏଇଠି ଅଛି। ତା ଚୁଟିଟା ଟିକେ ହେଇଯାଇଥିଲା, ମୁଁ ଭାବିଲି ତା ଚୁଟିଟା ଟିକେ କଟାକଟି କରିଦେବା। ଚୁଟି କାଟିଲି। ଚୁଟି କାଟିକିରି ସେଇଠି ବସି ଲେଖୁଥା ସାର୍ ସାର୍। ଚୁଟି କାଟିକିରି ମୁଁ ଆଣିଲି। ମୋର ଟିକେ ଲେଟ୍ ହେଲା, ବାହାରେ ଟିକେ ମୋର କାମ ଥିଲା। ଆଉ ଚୁଟି କାଟିକିରି ଏବେ ଆସିଲି, ଅଧଘଣ୍ଟା ହେଲା। ସେ କହିଲା ଦହିବରା ଟିକେ ଖାଇବି, ଆଉ ଦହିବରା ଟିକେ ଖାଇଲା। ସେଇଠୁ ମୁଁ କହିଲି ଘରକୁ ନେଇଗଲେ ଖାଇବୁ ବସିକିରି ଆରାମସରେ। ନାହିଁ, ମୁଁ ଏଇଠି ଖାଇବି। ସେ ତାର ସେଠି ଖାଇଲା। ସେଠୁ ମୋର ଚୁଟି କଟାକଟି ସରିଲା, ସେ ସେଠି ଖାଇଲା ଟିକେ, ଆସିଲି। ଆଉ କ୍ୟାଣ୍ଟିନ୍ରୁ ଚିକେନ୍ ଟିକେ ଆଣିଲି। ତାକୁ ପଚାରିଲି କ'ଣ ମାଛ ନେଇଯିବା ନା ନାହିଁ ମାମା, ଚିକେନ୍ ଆଣେ। ତାର ଚିକେନ୍ ହେଲା ବହୁତ ପସନ୍ଦ। ଚିକେନଟା ତାର ଆଣିଲି। ତାର କ'ଣ ଜିନୁର ବି ପସନ୍ଦ, ଭାଇ ଭଉଣୀ ଦୁଇ ଜଣଙ୍କର। ଆଉ ସେଥିପାଇଁ ଛୁଆମାନେ ତ ସବୁ ଛୁଆମାନେ ମୁଁ ପ୍ରାୟ ଦେଖିଲି ସବୁ ଛୁଆମାନେ ଚିକେନ୍ ଖାଇବା ଭଲ ପାଆନ୍ତି, ଆଉ ମୋ ଛୁଆ ବି ସେଇଆ। ଆଉ ଏବେ ସାରିକିରି ଚିକେନଟା ଭାତ ଆଉ ଡାଲିଟା କଲି। ଚିକେନଟା ଏବେ ବସେଇଛି। ଆଉ ଏବେ କରିବି, ଚିକେନଟା ସରିନି, ଏବେ କରିବି। ତାପରେ ଟିକେ ଲେଟ୍ ହେବ, ଯାହାହେଲେ 1:30 ହେଇଯିବ ପାଖାପାଖି। ଆଉ କିଛି କଥା ନାହିଁ, କାହିଁକିନା ଜିନୁ ଯାଇଛି, ଆସୁ ଆସୁ ତାର 6ଟା ହେବ। ମୁଁ ସେଥିପାଇଁ ବି ଲେଟ୍ରେ କଲି। ଆଉ ଆଦି ଯେହେତୁ ଦହିବରା ଟିକେ ପରଟା, ଚିନି ପରଟା ସେ ଖାଇବାକୁ ଭଲ ପାଏ। ମୁଁ ସକାଳେ ଆଜି ବ୍ରେକଫାଷ୍ଟରେ ତାର ଚିନି ପରଟା କଲି ଆଉ ଟମାଟୋ ସସ୍ ଲଗେଇ ସେ ଖାଇଦେଲା। ଆଉ ମୋର ମୋ ରୁଟି ମୁଁ ମୋର ରୁଟି ଆଉ କ୍ଷୀର ଖାଇଲି, ଆଉ ଦିଅର ଖାଇଲେ ଚାଉମିନ, ଆଉ ଜିନୁ ନେଲା ଚାଉମିନ ନେଲା, ଟିଫିନ୍ ନେଇଛି ଚାଉମିନ ଆଉ ଭେଜ୍ ଇଏଟା କରିଛି, ଫ୍ରାଏ ରାଇସ୍ଟା କରିଛି, ସିଏ ନେଇକିରି ଗଲା। ମାନେ ସକାଳୁ ଜିନୁ ନେଲା ଚାଉମିନ ଆଉ ଫ୍ରାଏ ରାଇସ୍ ନେଲା, ଆଉ ଦିଅର ବି ସେଇ ଚାଉମିନ, ତାଙ୍କ ପାଇଁ ବି ସେଇ କରିଦେଇଥିଲି, ଏକାଥରେ କରିଦେଇଥିଲି ତାଙ୍କୁ। ସେ ଦିଅର ଖାଇଲେ, ମୋର ରୁଟି, ଆଦିର ପରଟା। ଏମିତି ହିଁ ସକାଳର ଖାଇବା ସରିଲା। ସକାଳ ଖାଇବା ସାରି ମୁଁ ଗାଧେଇ ଠାକୁର ପୂଜା କରିକିରି ଆଉ ଖାଇକିରି ଗଲି, ତାକୁ ଚୁଟି କାଟିଲି, ଚିକେନଟା ନେଇକିରି ଆସିଲି। ଆଉ ଏବେ ରୋଷେଇଟା ମୁଁ ବସେଇଛି, ରୋଷେଇ ମୋର ଆସି ସରିନି। ରୋଷେଇ ସରୁ ସରୁ ଆଉ ଘଣ୍ଟା ଖଣ୍ଡେ ଯିବ। ବର୍ଷା ପ୍ରବଳ ଉଠେଇଛି, କିନ୍ତୁ ଗାଁ ଆଡ଼ିକି ବର୍ଷା ହେଉନି। ଯେଉଁ ପଟକୁ ହେବା କଥା ସେପଟକୁ ହେଉନି, ଯେଉଁ ପଟକୁ ନ ହେବା କଥା ସେପଟକୁ ହେଉଛି, କିନ୍ତୁ ଗାଁ ଆଡ଼ିକି ଟୋଟାଲ ବର୍ଷା ନାହିଁ। ଆମର ଏପଟକୁ ବର୍ଷା ଚାଲିଛି ତ ଚାଲିଛି। ଆଉ ଆପଣମାନଙ୍କ ଆଡ଼େ କେମିତି ବର୍ଷା ହେଉଛି, କ'ଣ ଅଛି, ଆପଣମାନେ କମେଣ୍ଟ କରି ନିଶ୍ଚିତ ଜଣାଇବେ। କ'ଣ ହେଲା, ଏତେ ଜୋରେ ଦୌଡ଼ିକି ଆସୁଛୁ? ମୁଁ ଚମ ଡରିଗଲି। ହାଇ କର। ଗୋଟେ ଥଣ୍ଡା ହେଇଯାଇଛି। ଆଉ ଆପଣମାନେ କହିବେ ଥଣ୍ଡାରେ ଫେରେ ଚୁଟି କ'ଣ ପାଇଁ କାଟିଲି? ଚୁଟିଟା ଟିକେ ଅଧିକା ହେଇଯାଇଥିଲା, ଆଉ କାଟି ପାରିବିନି। କାଲି ହେଉଛି ମାସନ୍ତ, ସଣ୍ଡେ ଦିନ ହେଉଛି ସଂକ୍ରାନ୍ତି, କାଟି ପାରିବିନି। ଆଉ ମଣ୍ଡେ ଠାରୁ ସ୍କୁଲ ଷ୍ଟାର୍ଟ ହେଇଯିବ, ଆଉ ଯାଇ ଗୋଟେ ସପ୍ତାହ। ସେଥିପାଇଁ କାଟିକି ତାକୁ ଟିକେ ଖାଲି ଗରମ ପାଣି କରିକି ଗାଧେଇ ଦେଲି। ଆଉ ଦେଖନ୍ତୁ, ଚିକେନର ରେସିପି ମୁଁ ଆପଣମାନଙ୍କୁ କିଛି ଦେବିନି, ବହୁତ ଥର ଦେଇଛି, ଆଉ ସେମିତି କିଛି ଦେଖେଇଦେବି। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ ନିଶ୍ଚିତ କରିବେ, ଢେର ସାରା ଭଲ ପାଇବା ଆଶୀର୍ବାଦ ଦେବେ। ହଁ, ଆଉ ଗୋଟେ ଆପଣମାନଙ୍କୁ କହିଦେଉଛି, ମୁଁ ବି ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ଯେଉଁମାନେ ଫ୍ରେଣ୍ଡ କରୁଛନ୍ତି ସେମାନେ କେବେ ବି କମେଣ୍ଟ କରି ଲେଖିବେନି ମୁଁ ସବସ୍କ୍ରାଇବ୍ କରିଛି ବୋଲି, କାହିଁକିନା ଆପଣଙ୍କର କଟିବ, ମୋର ବି କଟିବ। ଏମିତି କେବେ ବି କରିବେନି। ଆଉ ଥରେ ବି ଆପଣମାନଙ୍କୁ କହିଦେଉଛି। ଆଉ ରଖୁଛି, ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଯାଉଛି ରୋଷେଇଟା କରିବି। ଆଉ ମୁଁ ଆମ ଆଡ଼େ କେମିତି ପାଗଟା କେମିତି କ'ଣ ଦେଇଛି, ଆପଣମାନଙ୍କ ତା ଭିଉ ଟିକେ ଦେଖାଇ ଦେଉଛି। ରଖୁଛି, ବାଏ ବାଏ। ଦେଖନ୍ତୁ, ବର୍ଷା ବହୁତ ଜୋରରେ ଉଠେଇଛି, ଆଉ ଦେଖାଇ ନେଉଛି, ବହୁତ ଜୋରେ ବର୍ଷା ଉଠେଇଛି। କିନ୍ତୁ ଆମର ଇଏ ଚାରିତାଲା ଯେହେତୁ, ଇଏ ବାଲକୁନି ପୁରା ଗୋଟେ ଯାକ ବର୍ଷା ହେଲେ ନା କପଡ଼ା ଫପଡ଼ା କିଛି ବି ରୁହେନି, ସବୁ ଓଦା ହେଇକି ରୁହେ। ଆଉ ଦେଖନ୍ତୁ, ଏବେ ଆସିଲି ହେରି ମସଲା ଟିକେ ଇଏ କରିବା ପାଇଁ। ଭାବିଲି ଆଉ କିଛି ସେୟାର କରିବିନି, କାହିଁକିନା ଚିକେନଟା ମୁଁ ବହୁତ ଥର ଆପଣମାନଙ୍କୁ ଦେଇଛି ତା ରେସିପିଟା, କିନ୍ତୁ ଦେବାକୁ ଇଏ ନଥିଲା। କିନ୍ତୁ ମୁଁ ଭାବିଲି ନାଇଁ, ମୋ ଫ୍ରେଣ୍ଡମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବି, ଆଉ ସେଥିପାଇଁ ଟିକେ ଆପଣମାନଙ୍କୁ ଦେଖେଇଦେଲି। ଆଉ ଦେଖନ୍ତୁ ତ, ଚିକେନ୍ ଆଜି କିଛି କିଛି ନାହିଁ, ଖାଲି କେବଳ ଡାଲିଟା କରିଛି ଆଉ ଚିକେନଟା, ଆଉ ବାସ୍ ଏତିକି। ଚିକେନ୍ ମୋର କଷା ଆସି ହେଇ ଆସିଲାଣି। ମୁଁ କିଛି ବି ଷ୍ଟାର୍ଟିଂରୁ ଆପଣମାନଙ୍କୁ କ୍ଲିୟର୍ କରି ଦେଖେଇନି, କାହିଁକିନା ମୁଁ ଆଗରୁ ଦେଇଥିଲି ବୋଲି ସେମିତି ହାଲକାରେ ଆପଣମାନଙ୍କୁ ଦେଖେଇ ଦେଇଛି। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ ବୋଲି। ଦେଖନ୍ତୁ, ମୋର ଅଲରେଡ଼ି ତରକାରୀ ଏବେ ରେଡ଼ି ହେଇଯାଇଛି। ଏବେ ଆଦିକି ମୁଁ ଖାଇବାକୁ ଦେଇଦେବି, ଖାଇବା ପାଇଁ ଷ୍ଟାର୍ଟ ହେଇଯିବ। ଆଉ ମୁଁ ସେଦିନ କିଛି ବି ଭିଡ଼ିଓ କରିନଥିଲି। ଏଇଟା ହେଉଛି ମର୍ଣ୍ଣିଂର, ଆଜିର ମର୍ଣ୍ଣିଂର ଭିଡ଼ିଓ, ଆପଣମାନେ ଦେଖନ୍ତୁ। ମୁଁ କାହିଁକିନା ଟାଇମ୍ ଆପଣଙ୍କୁ ଦେଖେଇଲି, ମୋ ଝିଅର କେତେ ଲେଟ୍ ହେଇଯାଇଛି, ଆଉ ସେଇଠି ମନ ଦୁଃଖରେ ଏଇଠି ବସିଛି। ଆଦି ଏଇଠି ତା'ର ଖାଇବାର ଅଛି, ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ଆଉ ସମସ୍ତଙ୍କୁ ଗୁଡ଼ ଆଫ୍ଟରନୁନ୍। ଏବେ 3ଟା ବାଜିଲାଣି। ଆଜି କିଛି ମୁଁ ସକାଳୁ ଭିଡ଼ିଓ କରିନି, କେବଳ ଅଳ୍ପ କିଛି ହିଁ ମୁଁ ସବୁ କରିଛି, କିନ୍ତୁ ସେଥିରେ ବି ମୁଁ ଭଏସ୍ ରେକର୍ଡ଼ ଦେଇଛି। ଆଜି ଗୋଟେ ଏମିତି ବେଳାରେ ମାନେ ମୋର ରାତି ପାଇଁ ଥିଲା, କିନ୍ତୁ ମୋର ବିଶ୍ୱାସ ବାହାରେ ଏମିତି ହେବ ବୋଲିକିରି, ଆଉ ବହୁତ ହଇରାଣ ମୁଁ ହେଇଯାଇଛି। ସକାଳୁ ଦେଖନ୍ତୁ, ମୁଁ ଉଠି ସକାଳୁ ତ ମୁଁ ଉଠିଲି, ଯେମିତି ଟିଫିନ୍ ବନାଏ ଜିନୁ ପାଇଁ, ଆଦି ପାଇଁ। ଆଜିର ତ ଦେହରେ ଟିକିଏ ଥଣ୍ଡା ଅଛି ବୋଲି ମୁଁ ତ ସ୍କୁଲକୁ ଛାଡ଼ିନି। ତାପରେ ଆଜି ବର୍ଷା, କାଲି ରାତିରୁ ହିଁ ବର୍ଷା ଅଛି, ସେଥିପାଇଁ ବି ମୁଁ ଥଣ୍ଡାଟା ଛାଡ଼ିଲିନି। ଆଜି ଦେଖନ୍ତୁ, ତା ପାଇଁ ମୁଁ ଟିଫିନ୍ ବନେଇଲି, କିନ୍ତୁ ସିଏ ତ ଯାଏ ହେରି ତଳକୁ, କେତେବେଳେ ଯାଏ, ମୁଁ ବି କେତେବେଳେ ତା ସହିତ ଯାଏ। ଆଜି ଆଉ ଯାଇପାରିଲିନି। ମୁଁ କହିଲି ତୁ ତଳକୁ ଆଜି ପଳେଇ ଯା, ତଳେ ଠିଆ ହେଇଥିବୁ, ଗାଡ଼ି ଆସିଲେ, ମୁଁ ଉପରେ ଅଛି। ଆଉ ମୁଁ ବାଲକୁନି ଠିଆ ହେଇକିରି ବି ମୁଁ ତାକୁ ଦେଖିଲି, ସେ ତଳେ ଠିଆ ହେଇଛି, ଆଉ ଗାଡ଼ି ଆସିଲେ ଯିବ ବୋଲି। ବିଶ୍ୱାସ କରିବେନି, ସେ ଗାଡ଼ି ମାନେ ଆମର ଏଇ କ୍ୟାମ୍ପସ୍ ଗାଡ଼ି, ଗାଡ଼ି ଆସିବା କଥା 7:20ରେ ଆସିବା କଥା, କିନ୍ତୁ ଆସିଲେ ମାନେ 7:35 ହେଲାଣି, ଗାଡ଼ି ଆସିନି। ଗାଡ଼ି କିନ୍ତୁ ଆସିଛି, କିନ୍ତୁ ଆମ ଏଇ ରୁଟ୍ରେ ଯାଇନି, ସିଏ ସେପଟେ ବୁଲିକିରି ଯାଇଛି। କାହିଁକି ନା ଏପଟେ ମୁଁ ଆଉ ଜାଣିନି, ଏପଟେ ଇଏ ଯେଉଁ ଖୋଳା ହେଉଛି ସବୁ ତଳ ଯେଉଁ ପାଇପ୍ ଲାଇନ୍ କାମ ହେବ ବୋଲିକିରି। କେଉଁ ପାଇପ୍ ମୁଁ ତ ଠିକ୍ସେ ଜାଣିନି, ଗ୍ୟାସ୍ ପାଇପ୍ କି କ'ଣ, କିନ୍ତୁ ଖୋଳା ହେଉଛି ରୋଡ଼। ବର୍ଷା ହେଇଛି, ପୁରା ମାଟି କାଦୁଅ। ତାପରେ ଗାଡ଼ି ବି ଯେହେତୁ ବଡ଼ ବସ୍ଟେ ଏପଟେ ଆସିନି, ସିଏ ସେପଟେ କେବି ସ୍କୁଲ ପଟେ ବୁଲିକିରି ସେପଟକୁ ଆସିଛି ବସ୍। ମୋତେ ବି ଜଣା ନାହିଁ। ମୁଁ ବି ଫୋନ୍ କରୁଛି ସେଠି ବି କେବି ସେଇଠି ଯେଉଁମାନେ ଅଛନ୍ତି ତାଙ୍କ ସହିତ ମୁଁ ତାଙ୍କ ମୋବାଇଲକି ବି ଫୋନ୍ କରୁଛି, କିନ୍ତୁ ସେମାନେ ସିଏ କହିଲେ ଯେ ଗାଡ଼ି ଆସିଛି, ଗାଡ଼ି ଆସିଛି କହିଲେ। କିନ୍ତୁ ମୁଁ ଯାଏ, ସିଏ ଯଦି ଟିକେ ବି କହିଥାନ୍ତେ, କ'ଣ କରିଥାନ୍ତେ, ଗାଡ଼ିଟା ଏପଟେ କେବି ସ୍କୁଲ ପଟେ ଆସୁଛି ବୋଲିକିରି ଏପଟେ ଯାଇନି। କିନ୍ତୁ ଯିବାର ଆମେ ଜାଣିନୁ ନା ରିଟର୍ଣ୍ଣ କରିବ ବୋଲି। ଯିବାର ଯଦି ଆମେ ଦେଖିଥାନ୍ତୁ, ତାହେଲେ ଜାଣିଥାନ୍ତୁ ଗାଡ଼ିଟା ଏପଟେ ରିଟର୍ଣ୍ଣ କରିବ। କିନ୍ତୁ ମୁଁ ଭାବିଲି ବୋଧେ ଅନ୍ୟମନସ୍କରେ ମୁଁ ତ ଏପଟେ ବ୍ୟସ୍ତରେ ରହିଲି ଜିନୁକୁ ପଠାଇବା ପାଇଁ, ଗାଡ଼ି ବୋଧେ ଏଇପଟେ ଯାଇଛି ଏଠି। ମୁଁ ଟିକେ ଇଏ ରହିଲି, ଜିନୁକୁ ପଠେଇଲି ତଳକୁ। ଜିନୁ ଠିଆ ହେଇଛି ବର୍ଷାରେ, ଆଉ ବ୍ୟାଗ୍ କହିବେ କହନ୍ତିନି, 10 କିଲୋ ଭଳିଆ ବ୍ୟାଗ୍ ହେବ, ବହିପତ୍ର, ଟିଫିନ୍ ତ ଅଲଗା ସେ ନିଏ, ଲଞ୍ଚ ବକ୍ସଟା ତା'ର ଅଲଗା। ଆଉ ଛତା ଧରିକି ଠିଆ ହେଇଛି ସେଇଠୁ। ମୁଁ ତ ଉପରେ ଠିଆ ହେଇଛି, ମୋ ମନ ବି ବ୍ୟସ୍ତ ହେଉଥାଏ, ଗାଡ଼ି ଆସିଲାନି, କେମିତି ଯିବ ମୋ ଝିଅ, କ'ଣ କରିବ? ମୁଁ ବଡ଼ ବ୍ୟସ୍ତରେ ଥାଏ। ସିଏ ସେଇଠୁ ସେପଟେ ଗଲା, ଗାଡ଼ି ସେଇଠୁ ସେପଟେ ଗଲା। ସିଏ ଆଉ ଯେଉଁ ତିନି ଚାରି ଜଣ ପିଲା ଯିଏ ଉଠନ୍ତି, ତାଙ୍କ ମୋବାଇଲକି ମୁଁ ଫୋନ୍ କଲାବେଳକୁ କହିଲେ, ଆଣ୍ଟି, ଗାଡ଼ି ଗେଟ୍ ପାସ୍ କରିଗଲାଣି। ବିଶ୍ୱାସ କରିବେନି, ମୁଁ କହିଲି ହଉ ଠିକ୍ ଅଛି, ଗେଟ୍ ପାସ୍ କରିଗଲାଣି ଯଦି ତାହେଲେ ମୁଁ ମୋ ଝିଅ ତଳେ ଠିଆ ହେଇଥିଲା, ମୁଁ କହିଲି ଜିନୁ, ଉପରକୁ ଆସେ ହେରି, ଗାଡ଼ି ପଳେଇଲାଣି। ବିଶ୍ୱାସ କରିବେନି, ସେ ଆସିଲା ଉପରୁ ମାନେ କାନ୍ଦିକିରି, ଆଉ ତାର ହାଲତ ପୁରା ଖରାପ। କ'ଣ ପାଇଁ କାନ୍ଦୁଛୁ? ତାର ଏକ୍ଜାମ୍, BT 1 exam ଚାଲିଛି। ଆଉ ମୁଁ କହୁଛି ନାହିଁ, ମ୍ୟାଡ଼ାମଙ୍କ ସହିତ ମୁଁ ସାର୍ଙ୍କ ସହିତ କଥା ହେଇଯିବି, ପରେ ଗବୁ। ବର୍ଷା ଯେହେତୁ ହେଉଛି, ମୁଁ ତ ସେଇ NH ରୋଡ଼ରେ ମୁଁ ନେଇକିରି ବି ଯାଇପାରିବିନି। ଆଉ ବର୍ଷା ହେଉଛି, ଏଇଠି ପାଖ ସ୍କୁଲ ହେଇଥିଲେ ମୁଁ ନେଇକି ଛାଡ଼ି ଦେଇଥାନ୍ତି, କିଛି କଥା ନାହିଁ। ମୁଁ ରୋଡ଼ରେ ବି ନେଇକିରି ବି ସ୍କୁଟି ନେଇକିରି ବି ଯାଇପାରିବିନି, ଏତେ ଲଙ୍ଗ୍ ରୁଟ୍ ମୁଁ ବି ନେଇନି ଗାଡ଼ି। ମୁଁ ବି ଟିକେ ନର୍ଭସ୍ ହେଲି, କେମିତି କ'ଣ କରିବି ବୋଲି। ତାପରେ ବର୍ଷା ବି ହେଉଛି, କ'ଣ କରିବି ମୁଁ ସେ କଥା ଭାବିଲି, କାହିଁକିନା ମୋ ପୁଅର ଦେହଟା ବି ଭଲ ନାହିଁ। ଆପଣମାନେ ଦେଖନ୍ତୁ, ମାନେ ଘରେ ଯଦି ମାନେ ଏମିତି ସିଚୁଏସନ୍ରେ ମାନେ ପିଲାର ଏକ୍ଜାମ୍ ଯାହା, ପିଲାଙ୍କର ଦେହ ଖରାପ ସେମିତି। ଆଉ ମୁଁ ଫେର ସାର୍ଙ୍କୁ ଫୋନ୍ କଲି। ସାର୍ କହିଲେ କିଛି ନାହିଁ, ଆପ୍ଲିକେସନ୍ ଆପଣ ଗୋଟେ ଦେଇଦେବେ, ଆଉ କିଛି ନାହିଁ, ଆପ୍ଲିକେସନ୍ ଦେଇଦେଲେ ହେଇଯିବ। ମୁଁ କହିଲି ନାହିଁ, ମୋ ସ୍କୁଲ ଟିଚର୍ ତାଙ୍କ ମ୍ୟାଡ଼ାମଙ୍କ ସହିତ, କ୍ଲାସ୍ ମ୍ୟାଡ଼ାମଙ୍କ ସହିତ କଥା ହେଲି। ମ୍ୟାଡ଼ାମ୍ କହିଲେ ଯେମିତି ହେଲେ ବି ଆସି ସ୍କୁଲରେ ପହଞ୍ଚିବାକୁ ପଡ଼ିବ, କାହିଁକିନା ସେକେଣ୍ଡ ହାଫ୍ରେ ତାର ଅଛି ହେଉଛି ଏକ୍ଜାମ୍, ସାଇନ୍ସ ଆଜି ଥିଲା, ପହଞ୍ଚିବାକୁ ପଡ଼ିବ। ମୁଁ କହିଲି ମ୍ୟାଡ଼ାମ୍, ଏମିତି ଅସୁବିଧା ହେଇଛି, ବର୍ଷା ହେଉଛି, ମୋ ପାଖରେ କେହି ବି ନାହାନ୍ତି, ମୁଁ କାହାକୁ କହିବି, କ'ଣ କରିବି? ନା ନାଇଁ ମ୍ୟାଡ଼ାମ୍, ଆପଣଙ୍କୁ ମୁଁ ଟାଇମ୍ ଦେଉଛି, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆପଣ ଛୁଆଙ୍କୁ ଆଣିକିରି ନିଜେ ନହେଲେ ଆସିକିରି ପହଞ୍ଚି ପାରିବେ। କିଛି ନାହିଁ, ମୁଁ ଅଟୋ କରିକିରି ବି ପଳେଇ ଯାଇଥାନ୍ତି, କିଛି ଅସୁବିଧା ନାହିଁ। ଏଇଆ ଟିକେ ଟେନସନ୍। ସିଏ କାନ୍ଦିକିରି ସେତେବେଳେ, ମୁଁ ସେତେବେଳେ ତାକୁ ବୁଝେଇବାର ଅଛି, ତୁ କାନ୍ଦୁଛୁ କ'ଣ ପାଇଁ? ନା ମାମା, ମୋର ଏକ୍ଜାମ୍ ଅଛି ଆଉ ମ୍ୟାଡ଼ାମ୍ ରାଜି ହେବେନି। ତାପରେ ନାଇନ୍ଥ କ୍ଲାସ୍ ଯେତେବେଳେ ମ୍ୟାଡ଼ାମ୍ ବି ମନା କଲେ, ମୁଁ କହିଲି ମ୍ୟାଡ଼ାମ୍, ଏତେ ଅସୁବିଧା, କ'ଣ କରାଯିବ? ପରେ ସେଇଟା ଦେଲେ ହେବନି ନା ନାହିଁ, ତୁମେ ଯାହା ହେଲେ ଆସିବାକୁ ପଡ଼ିବ। କ'ଣ କରିବି ମୋ ମୁଣ୍ଡକୁ ଆଉ କିଛି, ତା କାନ୍ଦ ଦେଖି ମୋର ବି ଆଡ଼େ ମନ ପୁରା ଖରାପ ହେଇଗଲା। ମୋତେ ବି ଗୋଟେ କେମିତି ଗୋଟେ କାନ୍ଦ କାନ୍ଦ ଲାଗିଲା ତାକୁ ଦେଖିକିରି, ବିଶ୍ୱାସ କରିବିନି। ଆଉ ସେଇଠୁ ଫୋନ୍ କଲି ଆମ ଲିକୁନଙ୍କ ପାଖକୁ, ମାଉସୀଙ୍କ ପୁଅ ପାଖକୁ। ସିଏ କେମିତି ସଡ଼ନଲି ମାନିଗଲେ। ତାଙ୍କର ଡ୍ୟୁଟି ଥିଲା 2ଟାରେ। ବର୍ଷାରେ ତାଙ୍କୁ ବି ଜ୍ୱର, ମୋତେ କିନ୍ତୁ ସେ କହୁନାହାନ୍ତି ମୋତେ ଜ୍ୱର ବୋଲିକିରି। ସେଇଠୁ ତାଙ୍କୁ ବି ଜ୍ୱର। ମୁଁ କହିଲି ଲିକୁନୁ, ଏମିତି ଏମିତି ହେଇଛି। ସେ ସେଇଠୁ ଫୋନ୍ କରିଦେଲି। ସେ ସେଇଠୁ କହିଲେ ଭାଉଜ, ମୁଁ ଯିବି, ଅଧଘଣ୍ଟା ଭିତରେ ଯାଉଛି, ବ୍ୟସ୍ତ ହୁଅନି। ଆସି ପହଞ୍ଚିଲେ। ସେ ଏଠୁ ବାହାରିକିରି ଗଲାବେଳକୁ କୁହନ୍ତି ଭାଉଜ, ମୋତେ ବି ଟିକେ ଜ୍ୱର। ମୁଁ କହିଲି ତମେ ମୋତେ ଆଗରୁ କାହିଁକି କହିଲୁନି ଜ୍ୱର ହେଇଛି, ବର୍ଷା ବି ହେଉଛି, ମୁଁ ମୋର ଅଟୋ କରିକି ନେଇକି ଛାଡ଼ି ଦେଇଥାନ୍ତି, କିଛି ବ୍ୟସ୍ତ ହେବନି, ତେବେ ନିଜ ହଇରାଣ ହେଉଛ, ମୁଁ ସେଥିପାଇଁ ଆଉ ଟେନସନ୍ରେ ଅଛ, ସେଥିପାଇଁ କହିଲି ମୁଁ ନେଇ ଛାଡ଼ି ଦେଇ ଆସିବି। ରେନିକୋଟ୍ ପିନ୍ଧି ସେ ତାଙ୍କର ଗଲେ। ଦେଖନ୍ତୁ, ଏମାନେ ଏତେ ହଇରାଣ ଆଜି, ବିଶ୍ୱାସ କରିବେନି। ବର୍ଷାକୁ ଆଡ଼େ ସ୍କୁଲଟା ହେଉଛି ତା'ର ହେବ 40-45 କିଲୋମିଟର ଦୂର ହେବ। ଏଇଠି ପାଖ ହେଇଥିଲେ ମୋର ଟେନସନ୍ ନଥିଲା। ତାପରେ ବି ଏକ୍ଜାମ୍ ନଥିଲେ କିଛି ବି ନାହିଁ, ସ୍କୁଲ ବନ୍ଦ ହେଇଗଲେ କିଛି କଥା ନାହିଁ। ଏତେ ଟେନସନ୍ ଆଜି ଏମିତି, ମାନେ ଆଜି ଗୋଟେ ଦିନରେ ଏମିତି ହେବ ବୋଲି କହିବେନି, ବିଶ୍ୱାସ କରିବେନି, ମୋର 11ଟା ବାଜିଯାଇଛି। କାହିଁକିନା ମୁଁ ସ୍କୁଲରେ ପହଞ୍ଚିଲା କି ନାହିଁ, ତାର ଏକ୍ଜାମ୍ ଆରମ୍ଭ ହେବାକୁ ଅଧଘଣ୍ଟା ଥିଲା, ସେ ଯାଇ ପହଞ୍ଚିଲା। ମୋତେ ସେଇଠୁ ଫୋନ୍ କରି କହିଲେ ଯେ ଭାଉଜ, ପହଞ୍ଚିଗଲା ସେ, ତୁମେ ଆଉ ଟେନସନ୍ ନିଅନି। ମୁଁ ପୁରା ରିଲାକ୍ସ ରହିଲି।
ମାନେ ଦେଖନ୍ତୁ, ମାନେ କେତେ ଟେନସନ୍। ଯାଇଥାନ୍ତା, ଯାଇନଥାନ୍ତା କ'ଣ? ଅଟୋ କରିକିରି ଯାହା ହେଲେ ତାକୁ ନେଇକିରି ପଳେଇ ଯାଇଥାନ୍ତି, କିନ୍ତୁ ମୁଁ ନେଇପାରିନଥାନ୍ତି, କାହିଁକିନା ଏତେ ଲଙ୍ଗ୍ ରୁଟ୍ ମୁଁ ଚଲେଇନି ନା ମୁଁ। ତେଣୁ ସେଥିପାଇଁ ବି ମୋତେ ଟିକେ ନର୍ଭସ୍ ଲାଗିଲା। ତାପରେ ବର୍ଷାଟା ବି ଜୋର ହେଉଛି। ଏଇ ତ ଥିଲା। କାଲି ବି କିଛି ଭିଡ଼ିଓ କରିଛି, ଆଉ ସକାଳୁ ଆପଣମାନଙ୍କ ସାଙ୍ଗରେ କିଛି ବି ହେଇନି, କାହିଁକିନା ମୋ ମନର ଅବସ୍ଥା ପୁରା ଖରାପ ଥିଲା କହିବାକୁ ଗଲେ। ଆଜି ଗୋଟେ ବେଳାରେ ଗୋଟେ ରାତି ପାଇଲା, ମନର ଅବସ୍ଥା ପୁରା ଖରାପ। ଆଉ ସେ ସ୍କୁଲରୁ ଆସିଲେ ମୁଁ ଯାଇ ମୋତେ ଟେନସନ୍ ଫ୍ରି ଲାଗିବ। ମୁଁ ତାକୁ କହିଛି କ୍ୟାମ୍ପସ୍ ଗାଡ଼ିରେ ଆସିବା ପାଇଁ, ଅଙ୍କଲକୁ କହିବୁ। ତା ଆଉ ଗୋଟେ କଥା, ସେ ଜାଣିବା କଥା, ଗୋଟେ ପିଲା କାହିଁକି ଉଠିନି, ତା ଦେହ ଖରାପ କି କ'ଣ, କେଉଁ ଅସୁବିଧା, କାହିଁକିନା ଏଇ ରୁଟ୍ରେ ଯେତେବେଳେ ଯାଏ, ସେ ଏଇଠି ଅପେକ୍ଷା ହିଁ କରିଥିବ। ପିଲାଙ୍କର ଏକ୍ଜାମ୍ ଚାଲିଛି, ଗୋଟେ ଜାଣିବା କଥା। ଫୋନ୍ ନମ୍ବର ବି ଅଛି, ଫୋନ୍ କରିକିରି ବି ଆମକୁ ଜଣେଇବା କଥା ନା। ସେ ସେତକ ବି କଲେନି। ମୋତେ ବହୁତ ବି ରାଗ ଲାଗିଲା। ଏମିତି କେମିତି ହେଲେ ହେବ? ଆଜି ଘର ବୋଲିକିରି ସିନା ଛାଡ଼ି ଦେଇଗଲ, କାଲି ସ୍କୁଲରେ ଛାଡ଼ି ଦେଇକିରି ପଳେଇ ଆସିବ ପିଲାକୁ। ତାପରେ ଏଠି କେଉଁଠି ସ୍କୁଲଟା ନୁହଁ ନା, 40 50 40 45 କିଲୋମିଟର ଯିବ ଯିବା ଆସିବା, ଇଏ ଗୋଟେ ଟେନସନ୍। ସେଥିପାଇଁ ବି ମୋତେ ଟିକେ ଇଏ ଲାଗିଲା। ଆଉ ହଜବେଣ୍ଡ ବି ଫୋନ୍, ହଜବେଣ୍ଡ ବି ରାଗିଲେ, କହିଲେ ନାହିଁ, ସେ କ୍ୟାମ୍ପସ୍ ଗାଡ଼ିରେ ଆଉ ଯିବନି, ସେ ସ୍କୁଲ ଗାଡ଼ିରେ ହିଁ ତାର ସେ ଯିବା ଆସିବା କରିବ। ଆଉ ଆପଣମାନେ ତ ଜାଣିଥିବେ, ମୁଁ ଆଗରୁ ବି ଗୋଟେ ଭିଡ଼ିଓରେ ଦେଇଥିଲି, କାହିଁକିନା କ୍ୱାର୍ଟର ଖାଲି କରିବାର ଅଛି, ବାହାରକୁ ଗଲେ ତ ହିଁ ସ୍କୁଲ ଗାଡ଼ି ଆସିବ। ଆଉ ଆମେ କ୍ୟାମ୍ପସ୍ ଭିତରେ ଅଛୁ ବୋଲିକିରି କ୍ୟାମ୍ପସ୍ ଗାଡ଼ିଟା ଆମର ଯାଉନଥିଲା। ତ ଏବେ ଏଇ ଗୋଟେ ସପ୍ତାହ ହେବ, ସପ୍ତାହେ ବି ହେଇନି, ଗାଡ଼ି ଯାଉଛି। ଆଗରୁ ସ୍କୁଲ ଗାଡ଼ିରେ ଆମର ଯାଉଥିଲା। ମୋ ଝିଅ ଏକୁଟିଆ ପଢ଼ୁଥିଲା ସେଠି, ଜୁପିଟରରେ ଏକୁଟିଆ ଜିନୁ ପଢ଼ୁଥିଲା, ଗାଡ଼ି ଭିତରକୁ ଆସୁଥିଲା। କିନ୍ତୁ ଆଉ ଗାଡ଼ି ଏବେ 2 4 6ଟା ନା 8ଟା ପିଲା ହେଲଣି। ଆଉ କହିଲେ 8ଟା ପିଲା ଯେତେବେଳେ ହେଲଣି, ଆଉ କ୍ୟାମ୍ପସ୍ ଗାଡ଼ି ଯିବ। ଆଉ ଏମିତି ସ୍କୁଲ ଗାଡ଼ି ହେଇଥିଲେ ସିଏ ଫୋନ୍ କରିଥାନ୍ତେ, ସେମାନଙ୍କର ଦାୟିତ୍ୱ, ସିଏ ଫୋନ୍ କରିଥାନ୍ତେ, ଛୁଆ ଯିବ କି ନ ଯିବ ସିଏ ତାଙ୍କର ଦାୟିତ୍ୱରେ ନେଇଥାନ୍ତେ ହଜବେଣ୍ଡ। ସେଇଥିପାଇଁ ସେ କହିଲେ ନାହିଁ, କ୍ୱାର୍ଟର ଖାଲି କଲେ ଆମର ସେ ହିଁ ସ୍କୁଲ ଗାଡ଼ି ହିଁ ଆମର ଯିବ, ଆମର କ୍ୟାମ୍ପସ୍ ଗାଡ଼ିରେ ଛୁଆ ଯିବନି। କାହିଁକିନା ମୁଁ ଏତେ ଟେନସନ୍ ନେଲା ବେଳକୁ ନା ମୋତେ ବହୁତ ଇଏ ଲାଗୁଛି। ଛୋଟ ଛୁଆ ଯଦି, ଛୋଟ ଛୁଆର ବି ଦେହଟା ବି, ମୋ ପୁଅର ବି ଭଲ ନାହିଁ, ଆଉ ମୋତେ ଟିକେ ଗୋଟେ ଇଏ ଲାଗିଲା। ଆଉ ସେଥିପାଇଁ ବି ଆଜି କିଛି ଭିଡ଼ିଓ ମୁଁ ଦେଇନି ଆପଣମାନଙ୍କୁ। କାଲିର ଭିଡ଼ିଓ, ଆଜି ଭିଡ଼ିଓ କିଛି ହିଁ ଆପଣମାନଙ୍କୁ ସେୟାର କରିବି। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ତ ନିଶ୍ଚିନ୍ତ କରିବେ, ଭଲ ପାଇବା ଦେବେ। ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ, ମୋତେ ଟିକେ ଆଗକୁ ନିଅନ୍ତୁ। ଏଇ ତକ ଏତିକି ହିଁ ମୋର ଆପଣମାନଙ୍କ ପାଖରେ କହିବାର। ଆଉ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି, ରଖୁଛି, ବାଏ ବାଏ।